ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ଆମ ଚ୍ୟାନେଲ୍ ଓଡ଼ିଆ ଡିଭାଇନ୍ ଟେଲ୍ସକୁ। ଆଜିର ଭିଡ଼ିଓରେ ଆମେ ଜାଣିବା ଲବଙ୍ଗକୁ ବ୍ୟବହାର କରି ଆପଣ କେମିତି ଆପଣଙ୍କ ଭାଗ୍ୟ ପରିବର୍ତ୍ତନ କରିପାରିବେ। ଆମେ ସମସ୍ତେ ମସଲା ଭାବରେ ଲବଙ୍ଗକୁ ବ୍ୟବହାର କରୁଛେ ଆମ ରୋଷେଇ ଘରେ। ତ ଆଜିର ଭିଡ଼ିଓଟି ସେହି ଉପରେ, କେମିତି ଏଇ ଲବଙ୍ଗ ଯେଉଁଟାକି ଆମେ ରୋଷେଇ ଘରେ ଆମର ବ୍ୟବହାର କରୁଛେ, ଏଇ ଜିନିଷଟାକୁ ବ୍ୟବହାର କରିକି ଆମେ କେମିତି ଆମର ଭାଗ୍ୟକୁ ପରିବର୍ତ୍ତନ କରିପାରିବା। ନିଶ୍ଚିତ ଭାବେ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବହୁତ ଇନଫର୍ମେସନ୍ ପାଇପାରିବେ ଏଥିରୁ। ଲବଙ୍ଗକୁ କୁଣିଆ ବା ଅତିଥି ଆସିଲେ ମୁଖବାସ ହିସାବରେ ଆପଣ ଅତ୍ୟନ୍ତ ଶ୍ରଦ୍ଧାରେ ସେମାନଙ୍କୁ ଦିଅନ୍ତି। ଲବଙ୍ଗ ଖାଇଲେ ଅତିଶୟ ଶୁଭ ବୋଲି ବିଚାର କରାଯାଇଥାଏ। ସେଥିପାଇଁ ଆପଣମାନଙ୍କୁ କହିବୁ ଲବଙ୍ଗ କିଭଳି ଭାବେ ବଦଳାଇବ ଆପଣମାନଙ୍କ ଭାଗ୍ୟ। ଲବଙ୍ଗ ହେଉଛି ରଙ୍ଗରେ ଦେଖିବାକୁ କଳା ଏବଂ ଏହା ଶନିଙ୍କର ପ୍ରତୀକ, ଆଉ ତା'ର ବାସ୍ନା ହେଉଛି ବୁଧଙ୍କର ପ୍ରତୀକ। ଆପଣ ମନେ ରଖନ୍ତୁ, ଲବଙ୍ଗ ଆଉ ହଳଦୀ ରୋଷେଇ ଘରେ ବହୁତ ଶୁଭଙ୍କର ବୋଲି ହିସାବ କରାଯାଏ। ଲବଙ୍ଗର ବହୁତ ଗୁଡ଼ିଏ ଔଷଧୀୟ ଗୁଣ ରହିଛି। ଯେମିତି ଆମେ ଜାଣିଛେ ଯେ ଆମର ଦାନ୍ତ ଦରଜ ହେଲେ ଆମେ ଲବଙ୍ଗ ତେଲ ବ୍ୟବହାର କରୁ, ନହେଲେ ଲବଙ୍ଗକୁ ଚୋବେଇକି ଖାଉ। ଏହାଛଡ଼ା ପାଚକ ରସକୁ ମଧ୍ୟ ଲବଙ୍ଗ ବୃଦ୍ଧି କରାଇଥାଏ। ଆପଣମାନେ ଜାଣିଥିବେ, ଯେଉଁମାନେ ସବୁ ତନ୍ତ୍ର ସାଧନା କରନ୍ତି ସେମାନେ ସବୁ ଲବଙ୍ଗର ୟୁଜ୍ କରନ୍ତି, ଆଉ ଏ ଲବଙ୍ଗ ତନ୍ତ୍ର ସାଧନାରେ ବହୁତ ଉପଯୋଗୀ ହୋଇଥାଏ ବୋଲି ଯେଉଁମାନେ ସେ ସାଧନା କରନ୍ତି ସେମାନେ କୁହନ୍ତି। ମାଆଙ୍କୁ ମଧ୍ୟ ଲବଙ୍ଗ ସମର୍ପଣ କରିଥାନ୍ତି ମୁଖବାସ ରୂପରେ। ମା ଦୁର୍ଗାଙ୍କୁ ସମର୍ପଣ କରନ୍ତି ଲବଙ୍ଗକୁ ମୁଖବାସ ରୂପରେ। ଲବଙ୍ଗକୁ ପୂଜାରେ ମଧ୍ୟ ଆମେ ବ୍ୟବହାର କରିଥାଉ। ଆଉ ଆମର ମନୋକାମନା ପୂର୍ଣ୍ଣ ପାଇଁ ଆପଣ ଏଇ ଲବଙ୍ଗକୁ କିଭଳି ଭାବେ ବ୍ୟବହାର କରିବେ, ଚାଲନ୍ତୁ ଦେଖିବା। ଯେମିତିକା ଲୋକଙ୍କର ବହୁତ ପ୍ରକାର ମନୋକାମନା ଅଛି, ଯେମିତିକା କାହାର ପିଲା ବିଦେଶରେ ଅଛନ୍ତି, ସେମାନେ ଘରକୁ ଆସୁନାହାନ୍ତି, ଘରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉଛି, ଆଉ ଆପଣ ନୂଆ ଗାଡ଼ି କିଣିବାକୁ ଚାହୁଁଛନ୍ତି କିନ୍ତୁ କିଣିପାରୁନାହାନ୍ତି, ନୂଆ ଘର କରିବାକୁ ଚାହୁଁଛନ୍ତି କରିପାରୁନାହାନ୍ତି, ଜାଗା କିଣିବାକୁ ଚାହୁଁଛନ୍ତି ସେଇଟା ହେଉନି, ନୂଆ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ହେଉନି, କି ବିଜନେସ୍ ଅଛି ସେ ବିଜନେସ୍ଟା ଆପଣଙ୍କର ଭଲ ଚାଲୁନି, ପିଲାମାନେ ଧର ପାଠ ପଢ଼ାରେ ମନୋଯୋଗ ଦେଉନାହାନ୍ତି, ଘରେ ଲଢ଼େଇ ଝଗଡ଼ା ଏସବୁ ପ୍ରତିଦିନ ଚାଲିଛି, କାହାର ସନ୍ତାନ ଜନ୍ମ ହେଉନି, ତା'ର ସନ୍ତାନ କେମିତି ହେବ, ଯଦି ଆପଣଙ୍କ ଶରୀର ଅସୁସ୍ଥ ରହୁଛି ତାହା କେମିତିକା ଠିକ୍ ହେବ, କି ସ୍ୱାମୀଙ୍କ ସହିତ ଆପଣଙ୍କର ପଡ଼ୁନି ସେଇଟା କେମିତି ଠିକ୍ ହେବ। ତ ଏସବୁ ଜିନିଷ ଆମେ ଲବଙ୍ଗକୁ ୟୁଜ୍ କରିକିରି ଆମେ ମନୋକାମନା ଗୁଡ଼ାକ ଆମର ପୂର୍ଣ୍ଣ କରିପାରିବା। ତ ତାହା କିଭଳି ଭାବରେ ଆମେ ବ୍ୟବହାର କରିବା, ଏ ଭିଡ଼ିଓଟିକୁ ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆଉ ନିଶ୍ଚିତ ଆପଣମାନେ ଉପକୃତ ହେବେ ବୋଲି ମୁଁ ଆଶା କରୁଛି। ତ ବୟସ ଅନୁସାରେ ଆପଣ ଲବଙ୍ଗ ନେବେ। ଆପଣ ଧର ମାନସିକ କରିଛନ୍ତି ଆଉ ଆପଣଙ୍କର ବୟସ ହେଉଛି 30 ବର୍ଷ, ତାମାନେ ଆପଣ 30ଟା ଲବଙ୍ଗ ନେବେ। କି ଆପଣଙ୍କର ବୟସ ଧର 40 ବର୍ଷ କି 50 ବର୍ଷ କି 25 ବର୍ଷ, ଯେତେ ବର୍ଷ ଆପଣଙ୍କ ବୟସ ଆପଣ ସେତିକିଟା ଲବଙ୍ଗ ନେବେ। ତେଣୁ ଆପଣଙ୍କ ଯେତିକି ବୟସ ସେ ବୟସ ଅନୁସାରେ ଆପଣ ସେତିକିଟି ଲବଙ୍ଗ ନେଇକି ତାକୁ କଳା ସୂତାରେ ମାଳ କରିଦିଅନ୍ତୁ। ଏହି ମାଳ କଲା ପରେ ଆପଣ ଶନିବାର ହେଉ କି ବୁଧବାର ହେଉ ଦେବୀଙ୍କୁ ସମର୍ପଣ କରିବେ। ଆପଣଙ୍କ ଗ୍ରାମ ଦେବତୀ ହୁଅନ୍ତୁ କି ଆପଣଙ୍କ ଘରେ ଯେଉଁ ଦୁର୍ଗା ମାତା ବସେଇଛନ୍ତି ତାଙ୍କୁ ହୁଅନ୍ତୁ, ତ ଯେକୌଣସି ଠାକୁରାଣୀଙ୍କୁ ଆପଣ ସମର୍ପିତ କରିବେ ଏଇ ମାଳଟିକୁ। ଆପଣ ଚାହିଁଲେ ମାଳକୁ ମାଆଙ୍କୁ ପିନ୍ଧେଇ ପାରିବେ, ନହେଲେ ମାଆଙ୍କ ପାଦ ପାଖରେ ମଧ୍ୟ ରଖିପାରିବେ। ଆପଣ ବ୍ରାହ୍ମଣଙ୍କୁ ଦେଇପାରିବେ ଏଇ ମାଳଟିକୁ ମାଆଙ୍କ ପାଦ ତଳେ ରଖିବା ପାଇଁ, ନହେଲେ ଅନେକ ଜାଗାରେ ମାଳି ପୂଜକ ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ଆପଣ ଯଦି ଦେବେ ଏ ମାଳଟିକୁ, ସେମାନେ ମଧ୍ୟ ମାଆଙ୍କ ପାଦ ପାଖରେ ରଖିଦେବେ। ଆପଣ ଏହି ଲବଙ୍ଗ ମାଳା ରଖିବା ସମୟରେ ମାଆଙ୍କ ପାଦ ପାଖରେ ଆପଣ ନିଜର ମନୋକାମନା ଯାହା ଅଛି ସେଇଟା କାମନା କରିକି ଆପଣ ମାଆଙ୍କୁ ଜଣେଇବେ ଆଉ ମାଆଙ୍କୁ ପ୍ରାର୍ଥନା କରିବେ। ସେ ସମୟରେ ଆପଣ ବ୍ରାହ୍ମଣଙ୍କୁ କହି ଏହି ଲବଙ୍ଗ ମାଳଟିକୁ ମାଆଙ୍କ ପାଦ ପାଖରେ 21 ଦିନ ପର୍ଯ୍ୟନ୍ତ ରଖିବାକୁ ପଡ଼ିବ। ମାନେ ସେ ଗୋଟିଏ ମାଳକୁ ଆପଣ 21 ଦିନ ଯାଏଁ ସେଇଠି ସେଇଟା ରହିବ, ସେ ମାଳଟା ମାଆଙ୍କର ପାଦ ପାଖରେ। ତାପରେ 21 ଦିନ ପରେ ସେ ମାଳକୁ ଆଣିକି ଆପଣ ସମର୍ପିତ କରିଦେବେ ଯେକୌଣସି ପୋଖରୀ ହେଉ କି ନଦୀ ହେଉ। ଆଉ 21 ଦିନ ଭିତରେ ଆପଣଙ୍କ ମନୋକାମନା ନିଶ୍ଚୟ ପୂର୍ଣ୍ଣ ହେବ। ଆଉ ଗୋଟେ କଥା, ଆମେ ବହୁତ ବେଳେବେଳେ କାମନା କରୁ, ମାନେ ବହୁତ ଜିନିଷ ଆମେ ଭାବୁ, ଯେଉଁ ଜିନିଷ ଗୁଡ଼ାକ କି ଅସମ୍ଭବ ଜିନିଷ ମଧ୍ୟ ଆମେ ଭାବୁ ଆମକୁ ଏଇ ଜିନିଷ ମିଳିଯାଉ। ତ ଭାବନା ହେଉଛି ବୈତରଣୀ ନଦୀ ଭଳିଆ, କେବେ ବି କିଛି ଆଦି ଅନ୍ତ ନାହିଁ। ଆଉ ବହୁତ ଗୁଡ଼ାଏ ଭାବନା ବା ବହୁତ ଗୁଡ଼ାଏ ମନସ୍କାମନା ଆପଣ ଏମିତି କରନ୍ତୁନି, ମାନେ ଯେଉଁଟାକି ଅସମ୍ଭବ ସେଭଳିଆ ଜିନିଷ ଆପଣ ଭାବନ୍ତୁନି। ଯେଉଁ ଜିନିଷ ଆପଣଙ୍କର ଅତ୍ୟନ୍ତ ଜରୁରୀ, ଯେଉଁଟା ନହେଲେ ଆପଣ ବଞ୍ଚିପାରିବେ ନାହିଁ ବା ଆପଣଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ସେଭଳିଆ ମାନସିକ ଆପଣ ରଖନ୍ତୁ ଆଉ ସେ ମାନସିକ ମା ନିଶ୍ଚୟ ପୂରଣ କରିବେ।
ଏହି କିଛି ଦିନ ତଳେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜଣଙ୍କର ଚାକିରି ହେବାକୁ ଥିଲା, କିନ୍ତୁ ତା'ର ହେଲାନି। ସେ ଠାକୁରଙ୍କୁ ବହୁତ ନିନ୍ଦା କଲା ଆଉ ବହୁତ ଠାକୁରଙ୍କ ଉପରେ ଅଭିମାନ କଲା ଯେ ମୋର ହେଇଥାନ୍ତା, ମୋର ହେଲାନି, ଅନ୍ୟମାନଙ୍କର ହେଇଗଲା କିନ୍ତୁ ମୋର ହେଲାନି। ତାପରେ ଜଣାପଡ଼ିଲା ସେ ଜାଗା କମ୍ପାନୀଟି ଲୁଟ୍ ହେଇକିରି ତା'ର ସବୁ ପଇସା ପତ୍ର ଯେଉଁ ଚୋରମାନେ ଥିଲେ ସେମାନେ ନେଇଗଲେ। ତାପରେ ବହୁତ ବର୍ତ୍ତମାନ ସେ କମ୍ପାନୀ ଉପରେ କେସ୍ ଚାଲିଛି ଆଉ ସେ କର୍ମଚାରୀଙ୍କ ଉପରେ ମଧ୍ୟ କେସ୍ ଚାଲିଛି। ତ ଭଗବାନ ଯେଉଁଟା କରନ୍ତି ବେଳେବେଳେ ଭଲ ପାଇଁ କରନ୍ତି। ମାନେ ଆମର ଭବିଷ୍ୟତରେ କ'ଣ ହେବ ସେଇଟା ଆମଠୁ ବେଶୀ ଆମ ଭଗବାନ ଜାଣିଛନ୍ତି। ସେଥିପାଇଁକି ଆପଣ ତାଙ୍କ ଉପରେ ସବୁବେଳେ ଭରସା ରଖନ୍ତୁ। ଆମର ଯେଉଁ କାମ ହେଉନି, ଆମେ ଚାହୁଁଛେ ସେ କାମ ଆମ ପାଇଁ ଭଲ ଥିବ, କିନ୍ତୁ ଆମର ହେଉନି ମାନେ ତା ପଛରେ ଆହୁରି ଭଲ ଜିନିଷ କିଛି ଗୋଟେ ଲୁଚିକି ରହିଛି। ଯେମିତିକି ଆପଣ ଆପଣଙ୍କର ପାଷ୍ଟକୁ ଦେଖନ୍ତୁ, ଆପଣଙ୍କ ଲାଇଫ୍ରେ ଯେଉଁ ଜିନିଷ ହେଇନି ସେ ଜିନିଷ ଭଲ ପାଇଁ ହିଁ ହେଇନି, ଆପଣ ଜାଣିଥିବେ। ଆପଣ ଯଦି ଆପଣଙ୍କର ମାନେ ପାଷ୍ଟକୁ ଆପଣ ଦେଖିବେ ବସିକିରି, ତାହେଲେ ଆପଣ ଜାଣିପାରିବେ ଯେ ଯେଉଁ ଜିନିଷ ଗୁଡ଼ାକ ଆପଣଙ୍କ ଲାଇଫ୍ରେ ହେଇନି, ଆପଣ ଚାହୁଁଥିଲେ ସେଇଟା ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ବର୍ତ୍ତମାନ ଆପଣ ତାଠୁ ଆହୁରି ଭଲରେ ଥିବେ। ତ ଆପଣ ସେ ଜିନିଷ ଦେଖନ୍ତୁ ସବୁବେଳେ କ'ଣ ହେଇନି। ତାପରେ ଭଗବାନଙ୍କୁ କେବେ ବି ଦୋଷ ଦେବେନି, କାରଣ ଭଗବାନ କେବେ ବି କାହାର ଅନିଷ୍ଟ ଚିନ୍ତା କରନ୍ତିନି କି କାହାର ଖରାପ କରନ୍ତିନି। ବେଳେବେଳେ ଏମିତି ହେଇଥାଏ, ଭଗବାନ ଆପଣଙ୍କଠୁ କିଛି ଲୋକଙ୍କୁ ଦୂରେଇ ନିଅନ୍ତି। କାହିଁକି ଦୂରେଇ ନିଅନ୍ତି? କାହିଁକିନା ତ ଆପଣ ଯଦି ତାଙ୍କ ସାଙ୍ଗେ ରହିଥାନ୍ତେ, ତାହେଲେ ଆପଣ ବହୁତ ଦୁଃଖ କଷ୍ଟରେ ରହିଥାନ୍ତେ। ସେଥିପାଇଁକି ଆପଣ ଆପଣଙ୍କ ମଙ୍ଗଳ ପାଇଁ ଭଗବାନ ଏସବୁ ଜିନିଷ କରିଛନ୍ତି। ଆପଣ ଯଦି ପାଷ୍ଟକୁ ଦେଖିବେ, ତାହେଲେ ଆପଣ ଜାଣିପାରିବେ ଯେ ଆପଣଙ୍କ ସାଙ୍ଗେ ଯାହା ହେଇଛି ସବୁ ଭଲ ହେଇଛି। ବେଳେବେଳେ ଆପଣମାନେ ଠାକୁରଙ୍କୁ ବହୁତ ଅଭିମାନ କରନ୍ତି, ମୋତେ ଏତେ ଦୁଃଖ ଦେଲେ, ମୋତେ ଏତେ କଷ୍ଟ ଦେଲେ। କିନ୍ତୁ ଭଗବାନ ଯାହା କରନ୍ତି ଆପଣଙ୍କର ଭଲ ପାଇଁ ହିଁ କରନ୍ତି। ସେଥିପାଇଁ ବେଳେବେଳେ ଭଗବାନ ଆପଣ ଚାହୁଁଥିବା ଜିନିଷକୁ ମଧ୍ୟ ଆପଣଙ୍କଠାରୁ ଦୂରେଇ ଦିଅନ୍ତି, ତାକି ଆପଣ ଆହୁରି ଭଲ ଜିନିଷ ପାଇପାରିବେ ଆଉ ଆହୁରି ଭଲରେ ରହିପାରିବେ। ତେଣୁ ଆପଣ ସବୁବେଳେ ଭାବିବେ ଯାହା କିଛି ହେଉଛି ଆପଣଙ୍କ ମଙ୍ଗଳ ପାଇଁ ହିଁ ହେଉଛି। ତାପରେ ଦ୍ୱିତୀୟ ଉପାୟ ହେଉଛି, ଆପଣଙ୍କର ଯଦି କୋର୍ଟ କଚେରୀ ଲାଗି ରହିଛି, ଆପଣଙ୍କୁ ଚାରିଆଡ଼ୁ ଶତ୍ରୁ ପରିଶାନ କରୁଛନ୍ତି, ତାହେଲେ ଆପଣ 27 ଦିନ ପର୍ଯ୍ୟନ୍ତ 2ଟା ଲେଖା ଲବଙ୍ଗ ମାଆଙ୍କ ଚରଣରେ ଚଢ଼େଇକି ଆପଣ ମାନସିକ କରିବେ ସେ ଶତ୍ରୁ ତୁମଠୁ ଦୂରେଇ ଯିବା ପାଇଁ ଆଉ ଆପଣଙ୍କର କୋର୍ଟ କଚେରୀ କେସ୍ ସମ୍ପୂର୍ଣ୍ଣ ହେବା ପାଇଁ। ତ ଏଠି ମାଳା କରିବା ଦରକାର ନାହିଁ, ଏଠି କେବଳ 2ଟା ଲେଖା ଲବଙ୍ଗ ଆପଣ ପ୍ରତିଦିନ ନେଇକରି ମାଆଙ୍କ ମନ୍ଦିରରେ ମାଆଙ୍କ ଚରଣରେ ଦେଇ ଦେଇକି ଆସିବେ। ତ 27 ଦିନ ଯାଏଁ ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଆପଣଙ୍କର ମନ୍ଦିରର ସୁବିଧା ନାହିଁ, ତାହେଲେ ଆପଣ ଆପଣଙ୍କ ଘରେ ଯେକୌଣସି ମାଆଙ୍କୁ ଆପଣ ଭଲ ପାଉଛନ୍ତି, ଶାରଳା ହୁଅନ୍ତୁ, ବିମଳା ହୁଅନ୍ତୁ, ମା ଦୁର୍ଗା ହୁଅନ୍ତୁ, ମା କାଳୀ ହୁଅନ୍ତୁ, ଯାହାର ଫଟୋ ଆପଣ ରଖିଛନ୍ତି, ତାଙ୍କ ପାଖରେ ଆପଣ ମାନସିକ କରିକି ପ୍ରତିଦିନ 2ଟା ଲେଖା ଲବଙ୍ଗ 27 ଦିନ ଯାଏଁ ମାଆଙ୍କ ପାଦ ତଳେ ଅର୍ପଣ କରିବେ। କିନ୍ତୁ ଶତ୍ରୁର କେବେ ବି ଅନିଷ୍ଟ ଚିନ୍ତା କରିବା କଥା ନୁହଁ। ମାଆଙ୍କ ପାଖରେ ଏହି ଲବଙ୍ଗ ରଖିବା ସମୟରେ ଆପଣ ଶତ୍ରୁର କେବେ ବି ଅନିଷ୍ଟ ଚିନ୍ତା କରିବେନି ଆଉ ଶତ୍ରୁର ମଧ୍ୟ ମଙ୍ଗଳ ହେଉ ବୋଲି ଆପଣ ଚିନ୍ତା କରିବେ। ଆଉ ଆପଣ ଏଇ ଯେଉଁ 2ଟି ଲେଖା ଲବଙ୍ଗ ଅର୍ପଣ କରିବେ ମାଆଙ୍କ ପାଖରେ, ସେତେବେଳେ ଆପଣ ଚିନ୍ତା କରିବେ ସେ ଶତ୍ରୁ କେମିତି ଶାନ୍ତ ହେଇଯାଉ, ଯେହେତୁ ମୋ ନାଁରେ କୋର୍ଟ କଚେରୀ କରିଛି, ସେ ଶାନ୍ତ ହେଇଯାଉ କେମିତିକା ପ୍ରଭୁ। କିଛି ବି କାହାର ଅମଙ୍ଗଳ ଆପଣ କେବେ ବି ଚିନ୍ତା କରିବେ ନାହିଁ। ଆପଣ ଏ ଉପାୟ ସେତେବେଳେ କରିବେ ଯଦି ଆପଣ ଠିକ୍ ଅଛନ୍ତି। ଆପଣ ଯଦି ଭୁଲରେ ଅଛନ୍ତି, ତାହେଲେ ଏ ଉପାୟ କଲେ ବିଲକୁଲ ଆପଣଙ୍କର କାମ ଦେବନି। କିନ୍ତୁ ଆପଣ ଯଦି ଠିକ୍ରେ ଅଛନ୍ତି ଆଉ ଆପଣଙ୍କ ଶତ୍ରୁ ଆପଣଙ୍କ ସାଙ୍ଗେ ଶତ୍ରୁତା ଆଚରଣ କରୁଛି ଏବଂ ଆପଣଙ୍କ ସମ୍ମାନକୁ ହାନି କରିବାକୁ ଚେଷ୍ଟା କରୁଛି ବା କୋର୍ଟ କଚେରୀ କରିଛି, ତାହେଲେ ଆପଣ ଶତ୍ରୁକୁ ଶାନ୍ତ କରିବା ପାଇଁ ଏ ଉପାୟ କଲେ ନିଶ୍ଚିତ କାମ ଦେବ। ତାପରେ ଯେଉଁ 2 2ଟା ଲବଙ୍ଗ ଆପଣ 27 ଦିନ ଯାଏଁ ଅର୍ପଣ କରିଥିବେ ମାଆଙ୍କ ଚରଣରେ, ଯେଉଁଦିନ 28ତମ ଦିନ, ସେଦିନ ସେଇ ସବୁ ଗୁଡ଼ାକ ଯେଉଁ ଲବଙ୍ଗକୁ ଆପଣ ନେଇକି ତାକୁ କର୍ପୂରରେ ମିଶେଇକି ଜଳେଇ ଦେବେ ଆଉ ତା'ର ଯେଉଁ ଭସ୍ମ ତାକୁ ଟିକେ ନାକୁ ମୁଣ୍ଡରେ ଲଗେଇକିରି ଆପଣ ମାଆଙ୍କୁ ପ୍ରାର୍ଥନା କରିକି ସେ ଭସ୍ମକୁ ଆପଣ ମାନେ ବହି ଯାଉଥିବା ପାଣିରେ କି ପୋଖରୀରେ ଆପଣ ତାକୁ ଭସେଇ ଦେବେ। ତାପରେ ତନ୍ତ୍ରମନ୍ତ୍ରର ପ୍ରଭାବରୁ ଆପଣ ଯଦି ବଞ୍ଚିବାକୁ ଚାହୁଁଛନ୍ତି, ଆପଣ କ'ଣ କରିବେ? ସକାଳେ ସୂର୍ଯ୍ୟଙ୍କୁ ଯେତେବେଳେ ଜଳ ଦେଉଛନ୍ତି, ସୂର୍ଯ୍ୟଙ୍କୁ ଜଳ ଦେଲା ପରେ ଆପଣ ଲବଙ୍ଗକୁ ଘୋରିକି ଯଦି ଆପଣଙ୍କ ମସ୍ତକରେ ଲଗେଇବେ, ତାହେଲେ ତନ୍ତ୍ରମନ୍ତ୍ର ଆପଣଙ୍କଠି କାମ ଦେବନି। ଆଉ ତନ୍ତ୍ରମନ୍ତ୍ରର ପ୍ରଭାବ କି ଆପଣଙ୍କର କିଏ କ୍ଷତି କରିବାକୁ ଚାହୁଁଛି, ତା ପ୍ରଭାବ ଆପଣଙ୍କ ଉପରେ ବିଲକୁଲ ବି ପଡ଼ିବନି। ତାପରେ ଧନ ବୃଦ୍ଧି କରିବାକୁ ଯଦି ଚାହୁଁଛନ୍ତି, ଆପଣ କିଛି ଲବଙ୍ଗ ପ୍ରଭୁଙ୍କୁ ସମର୍ପଣ କରିକି ସେଇ ଲବଙ୍ଗରୁ କିଛି ଆପଣଙ୍କ ପର୍ସରେ ଯଦି ରଖନ୍ତି, ତାହେଲେ ମଧ୍ୟ ଧନ ବୃଦ୍ଧି ହେବ।
ଆଜିକାଲି ବେଳେବେଳେ ଆମେ ସୁନ୍ଦର ଦେଖିବା ପାଇଁ ବାଳକୁ ନ ବାନ୍ଧି ବାଳକୁ ଖୋଲି ମାର୍କେଟ ଯାଏ, ନହେଲେ କୌଣସି ପାର୍ଟିରେ ଆମେ ଯାଏ, ବାହାଘରରେ ଯାଏ, ମନ୍ଦିର ଯାଏ, ତ ସେ ସମୟରେ ଆମକୁ ବେଳେବେଳେ ନଜର ଲାଗିଥାଏ। ସବୁବେଳେ ଏଇଟା ନୁହେଁ, କିନ୍ତୁ ବେଳେବେଳେ ଲାଗିଯାଇଥାଏ। ତ ସେ ସମୟରେ ଆମେ କ'ଣ କରିବା? ତାକୁ କେମିତିକା ନଜରରୁ ଆମେ ବଞ୍ଚିବା? ଆମେ 2ଟା ଲବଙ୍ଗ ଆମ ପାଖରେ ଯେମିତି ହେଲେ ରଖିବା। ଯେତେବେଳେ ଆମେ ବାଳ ଛାଡ଼ିକି କୁଆଡ଼େ ଯାଉଛେ ବା ମୁଣ୍ଡକୁ ନ ବାନ୍ଧିକି ଆମେ ଯଦି ଯାଉଛେ ମାର୍କେଟକୁ, ମାନେ ଘରୁ ବାହାରୁ ଆମେ ଯଦି ଚୁଟି ଖୋଲା କରିକି ବାହାରୁଛେ, ତାହେଲେ ଆମେ 2ଟା ଲବଙ୍ଗ ଆମ ପାଖରେ ନିଶ୍ଚୟ ରଖିବା। ଆମେ ଅଣ୍ଟାରେ ଖୋସିଦେବା କି କେଉଁଠି ବି ଦେହରେ ଆମେ 2ଟା ଲବଙ୍ଗ ଯଦି ରଖିଦେବା, ତାହେଲେ ଆମକୁ ନଜର ଲାଗିବନି। ଆମକୁ ଯେତେବେଳେ ନଜର ଲାଗିଥାଏ ଏମିତିକା ଆମର ବେଳେବେଳେ ବେକ କାଟେ, ଅଣ୍ଟା କାଟେ, ହାତ କାଟେ। ସବୁବେଳେ ଏଇଟା ହୁଏନି, କିନ୍ତୁ ବେଳେବେଳେ ହୋଇଥାଏ। ତାମାନେ ଆମକୁ ନଜର ଲାଗିଛି। ସେଥିପାଇଁକି ଆମେ ବାଳ ଖୋଲା କରିକି ଯେତେବେଳେ ଯିବା, ସ୍ପେଶିଆଲି ସନ୍ଧ୍ୟାବେଳେ, ତାହେଲେ ଆମେ 2ଟା ଲବଙ୍ଗ ଆମ ପାଖରେ ନିଶ୍ଚୟ ରଖିବା। ପ୍ରତିଦିନ ଖାଦ୍ୟ ଖାଇସାରିଲା ପରେ ଗୋଟେ ଗୋଟେ ଲବଙ୍ଗକୁ ମଧ୍ୟ ଆପଣ ଖାଆନ୍ତୁ, ଯେଉଁଟାକି ଆପଣଙ୍କ ପାଚନ ଶକ୍ତି ବୃଦ୍ଧି କରାଇବ ଆଉ ପେଟର କୌଣସି ସମସ୍ୟା ଥିଲେ ତାକୁ ମଧ୍ୟ ଦୂର କରାଇବ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟି ନିଶ୍ଚୟ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତେ ଜାଣିପାରିବେ ଏଇ ଲବଙ୍ଗ କେମିତି ଆପଣଙ୍କ ଭାଗ୍ୟ ବଦଳାଇ ପାରିବ। ଆଉ ଯଦି ଭିଡ଼ିଓଟିକୁ ଆପଣ ବହୁତ ପସନ୍ଦ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଲେ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇପାରିବେ। ଆଜିର ଭିଡ଼ିଓ ଏତିକିରେ ରହିଲା। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ଟପିକ୍ ସହିତ। ଓମ୍ ନମୋ ଭଗବତେ ବାସୁଦେବାୟ।